Hey guys, welcome back to my channel. ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆମେ ଯାଉଛୁ ଏବେ ବାହାରକୁ। ତ ଦେଖନ୍ତୁ କୁଆଡ଼େ ବୁଲୁଛୁ, କ'ଣ କରୁଛୁ। ଆମେମାନେ ନା ସବୁ ଖାଇକି ଚିକେନ୍ ବେସର ହେଇଥିଲା। ଚିକେନ୍ ବେସର କେମିତି ଲାଗିଲା କହିଦିଅ। ଓଇ।
ଦେଖିକି କୁହ।
ହଁ।
ଚିକେନ ବେସରରେ ଆଜି ବଢ଼ିଆ ହେଇଥିଲା, ବହୁତ ବଢ଼ିଆ, ୟମି ହେଇଥିଲା।
ମାନେ କି ସେଇଟା ମୁଁ ବନେଇଥିଲି।
ଇଏ ବନେଇଥିଲା ପୁଣି।
ମାନେ ମାମା।
ତ ଚିକେନ୍ ବେସର ବହୁତ ହି ବଢ଼ିଆ ହେଇଥିଲା। ଆମେ ସବୁ ଖାଇକିରି ଟିକେ ରେଷ୍ଟ ନେଇକିରି ଆସିଛୁ ଆମର ଗାଁର ଏପଟେ ବୁଲିବା ପାଇଁ। ଆମ ଗାଁ ଏଠି ଜଷ୍ଟ କେନାଲ ସାଇଡ଼୍ରେ, କେନାଲ ପାର କରିକି ରୋଡ଼ ସେପଟେ ଆସିଛୁ ଆମେ ବୁଲିବା ପାଇଁ। ଆଉ ଏପଟେ କ'ଣ ଅଛି? ଏପଟେ ଅଛି ସବୁ କଲେଜ ଅଛି, କଲେଜଟା ଟିକେ ଦେଖିବା। ଆଉ ସବୁ ମାଉଣ୍ଟେନ୍ ଭରି ହେଇଛି ଗୋଟେ, ବହୁତ ସୁନ୍ଦର।
ଏପଟେ ପାହାଡ଼ ଦେଖ, ପୁରା ଗାଁଟା ପୁରା ଚାରିପଟେ। ସେପଟେ ଦେଖ। ସେପଟଟା ଦେଖ।
ତ ଦେଖିବା। ହଁ।
ନାଇଁ, ବହୁତ ପାହାଡ଼।
ଆଉ କାଲି ଆମର ପ୍ରୋଗ୍ରାମ ଅଛି ଦାରିଙ୍ଗବାଡ଼ି। ହଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ୍ ହେଇନି।
ବର୍ତ୍ତମାନ ଯାଇ କିଛି ଡିସାଇଡ୍ ହେଇନି, ମାନେ ଅଧା ଅଧାରେ ସବୁ ଅଛି। ତ ଦାରିଙ୍ଗବାଡ଼ି ଗଲେ ବଢ଼ିଆ ଟିକେ ଭ୍ୟୁ ଦେଖିବାକୁ ମିଳିବ। ଆମେ ବି ଫାର୍ଷ୍ଟ ଟାଇମ୍ ଯିବୁ ଦାରିଙ୍ଗବାଡ଼ି, କେମିତି କ'ଣ ଦେଖିବା, ଗଲେ ଦେଖିବା ନା କ'ଣ। କିନ୍ତୁ ଏଯାଏଁ କିଛି ପ୍ରୋଗ୍ରାମ ହେଇନି, ଖାଲି କଥା ଚାଲିଛି। ତ ଚାଲନ୍ତୁ ଗାଁଟା ଟିକେ ବୁଲିବା ଆଉ କଲେଜ ଫଲେଜ ତୋଟାମାଳ ଟିକେ ବୁଲିବା।
ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ଆମର କଲେଜକୁ ରାସ୍ତା। ଏପଟେ ସୂର୍ଯ୍ୟ ଗାଁ। ଏଇପଟଟା ଆଗ କିଛି ବି ନଥିଲା, କିନ୍ତୁ ଏବେ ବଢ଼ିଆ ଘର ହେଇଗଲାଣି। ଏଇଟା ତାର କ'ଣ କରିଥିବ। ଏଇଟା ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଗାଁର। ଆମ ଗାଁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଆମ ଗାଁର। ହଁ, ଆଉ ସେଇଟା ହେଉଛି ଶିଶୁ ମନ୍ଦିରଟା। ସେଇଟା ଶିଶୁ ମନ୍ଦିର, ତାର ଜଷ୍ଟ ବଗଲରେ ଅଛି ଆମର କଲେଜ। ଏଇଟା ଆମର କଲେଜ। ହଁ, ଆଉ ଦେଖନ୍ତୁ, ଏଇଟା ମୋର କଲେଜ। ଏଇଟା ହେଇନଥିଲା, ଏଇଟା ଜଷ୍ଟ ଏବେ ବନା ହେଇଛି। ସେଇଟା ହେଉଛି ମେନ୍ ଏଣ୍ଟ୍ରି। ଯିବା। ହଁ, ମେନ୍ ବିଲ୍ଡିଂ ହେଉଛି ସେଇଟା। ଏବେ ସବୁ ଏଗୁଡ଼ା ସବୁ ଏବେ ବନା ହେଇଛି। ସୋମନାଥ ସାଇନ୍ସ କଲେଜ, ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଠି କିଏ କିଏ ପଢ଼ିଛନ୍ତି କହିବେ, କାହିଁକିନା ଏ ଗୋଟେ କଲେଜକୁ ଆଖପାଖର ସବୁ ପିଲା ଆସନ୍ତି ପଢ଼ିବା ପାଇଁ। ହଁ, ଯିବା ରହ ଟିକେ।
ସ୍କୁଲ ତ ଖୋଲା ହେଇଛି କଲେଜ।
କଲେଜ ଖୋଲା ହେଇଛି। ଦେଖନ୍ତୁ, ମୋ କଲେଜଟା ଟିକେ ଦେଖିଦିଅନ୍ତୁ। ଆମର ମାନେ ସମସ୍ତେ ଏଇଠି ହିଁ ପଢ଼ିଛୁ। ବାପା, ଭାଇ, ମୁଁ ସମସ୍ତେ ଏଇଠି ପଢ଼ିଛୁ। ଛୋଟ କଲେଜ, କିନ୍ତୁ ଏ ଛୋଟ କଲେଜକୁ ତ ସମସ୍ତେ ନିର୍ଭର ନା, ଆଖପାଖ ସମସ୍ତେ ନିର୍ଭର ଏ କଲେଜ ଉପରେ। କଲେଜ ଖୋଲା ହେଇଛି, କାମ ବୋଧେ ଚାଲିଛି କ'ଣ।
ଏଇଟା ହେଉଛି ମୋ କଲେଜ। ଏଠିକିନା ଆଖପାଖର ସବୁ ଛୁଆ ଆସନ୍ତି। ଆଖପାଖ ଗାଁର, ଛୋଟ ଛୋଟ ଗାଁର ସମସ୍ତେ ଏଇ କଲେଜ ଉପରେ ନିର୍ଭର। ତ ଆମର ଏଇ ଗାଁ କଲେଜର ବହୁତ ଡିମାଣ୍ଡ। ଭାଇ, ଅପା, ମୁଁ ସମସ୍ତେ ଆମେ ଏଇ କଲେଜରେ ପଢ଼ିଛୁ। ଆଉ ଦେଖନ୍ତୁ, ଆଗରେ ତୋଟା ବଣ ଆଉ ପଛରେ କଲେଜ।
ମାମା, କ'ଣ ପାପା ବି ଏଇ କଲେଜରେ ପଢୁଥିଲେ?
ନାଇଁ ମାମା।
ତାହେଲେ ପାପା?
ଏଇଟା ନା ଜଷ୍ଟ ମଝିରେ କେନାଲ, ସେଇପଟେ ଆମ ଗାଁ, ଏଇପଟେ ମାନେ କେନାଲ ଏପଟେ। ଆଗ କେହି ରହୁନଥିଲେ, କିନ୍ତୁ ଏବେ ବହୁତ ଡେଭଲପ୍ ହେଇଗଲାଣି। ଏଇଠି ବହୁତ ଘର ବି ହେଇଗଲାଣି। ଏପଟେ ଆମର ବି ଜମିନ ପଡ଼ିଛି। ତ ଏପଟେ ବି ଏବେ ବହୁତ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ମାନେ ମେଡ଼ିକାଲ, ଶିଶୁ ମନ୍ଦିର, କଲେଜ ସବୁ ଏପଟେ ପଳେଇ ଆସିଲାଣି। ତ ବହୁତ ବଡ଼। ଆଉ ପରିବେଶ ଦେଖନ୍ତୁ, ପରିବେଶ ତ ଆମ ଗାଁରେ ମାନେ ଯିଏ ବି ଜାଣିଥିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ ପରିବେଶ, ଏନଭାରମେଣ୍ଟ ଦେଖ କେତେ ସୁନ୍ଦର। ଆଉ ଏଇଠି ରହିଲା ଆମ ବାବୁ। ଏଇଟା ମୁଁ ଇଏ କ'ଣ କହିବେ?
Yeah. So this is the college in which my dear wife has studied here, and you will find here a lot of trees.
ଏଇଟା ବଣଟା ହେଲା, ଏଇଟା ବଣଟା, ଆମ୍ବ ତୋଟା।
Basically, it was Basically it was built in a jungle, and over the years, with the passage of time, some trees were cut.
jungle ଭିତରେ। ସେ ତାଙ୍କ ଟିକେ ଲେକ୍ଚର ଶୁଣେଇଦେଲେ। ତାଙ୍କୁ ଟିକେ ପାଠ ପଢ଼ିବାର ଟିକେ ଅଛି ତ କିଡ଼ାଟା, ସେଥିପାଇଁ ସେ ଟିକେ ପଢ଼େଇ ଦେଇ ପଳେଇଲେ।
ମାନେ ବେସିକାଲି ଏଇଟା ଜଙ୍ଗଲ, ବଣ, ତୋଟା ମାଳ ଭିତରେ ଆମର ଏଇ କଲେଜଟା ଅଛି। କିନ୍ତୁ ଏପଟେ ବହୁତ ଡେଭଲପ୍ ହେଇଗଲାଣି। ଆଗ ଏପଟେ କେହି ବି ରହୁନଥିଲେ, ମାନେ 4-5 ଜଣ ଗଉଡ଼ ଘର ହିଁ ରହୁଥିଲେ। କିନ୍ତୁ ଏବେ ସମସ୍ତେ ଏପଟେ ବହୁତ ଡିମାଣ୍ଡ, ଜାଗା ବି ବହୁତ ରେଟ୍ ହେଇଗଲାଣି। ତ ସମସ୍ତେ ଏପଟେ ଘର, ଆମର ବି ଏପଟେ ଜମିନ ପଡ଼ିଛି। ତ ଏହା ଦେଖନ୍ତୁ କଲେଜ।
ମାମା, ଆଉ ଦେଖିବାକୁ ଗଲେ ଆସୁନ।
ମୋ ଝିଅ ଛୋଟ ଛୋଟ ହେଲାଣି, ସିଏ ଧରିବ କ'ଣ ମାମା? ଲାମ୍, ବେବି ଲାମ୍କୁ ଧରିବ। ସେ ବେବି ଲାମ୍କୁ, ଛେଳିକୁ ଧରିବା ପାଇଁ ଇଏ ହେଲାଣି। କାହିଁକିନା ସେ ଯେବେ ବି ଗାଁକୁ ଆସେ ନା, ଆମେ ସବୁ ଏପଟେ ଆସୁ ଆଉ ଏପଟେ ସବୁ ଛେଳି, ଗାଈ ଗୋରୁ ସବୁ ପାଳନ୍ତି। ତ ସେ ଛେଳି ଅଛି, ଛେଳି ପିଲା ଇଏ ଧରିବା ପାଇଁ ପୁରା ଛୋଟ ଛୋଟ ହେଲାଣି। କାହିଁକିନା ସେ ଯେବେ ବି ଆସେ ଛେଳି ପିଲା ଧରେ। ତ ତାର ଗୋଟେ ଏକ୍ସାଇଟମେଣ୍ଟ, ତାର ଗୋଟେ ଏକ୍ସାଇଟମେଣ୍ଟ। ଚାଲନ୍ତୁ ତାକୁ ବି ଟିକେ ତାର
ଏ କଲେଜ କେମିତି ମାନେ ଭଗ୍ନ ଅବସ୍ଥା ଆଡ଼କୁ ଗତି କରୁଛି, ଦେଖିଦିଅ।
ନାଇଁ, କଲେଜ ଭାଙ୍ଗିନି।
ଏଇଟା କେବେ ତିଆରି ହେଲା?
ଏଇଟା ବେଶୀ ପୁରୁଣା ନୁହଁ ମ, କିନ୍ତୁ ହଁ, କଲର୍ ଫଲର୍ ସବୁ ଉଡ଼ିଗଲାଣି, ସେଥିପାଇଁ ତମକୁ ସେମିତି ଲାଗୁଛି ହେଲା। କିନ୍ତୁ କଲେଜ ଭଲ ଅଛି। ଏ କଲେଜର ବହୁତ ଡିମାଣ୍ଡ ଯେ, କାହିଁକିନା ଏ ଆଖପାଖର 10-12 ଖଣ୍ଡ ଗାଁର ଲୋକ ଏଇଠିକି ଆସନ୍ତି। ଇନଫ୍ୟାକ୍ଟ ଆସ୍କାର କଲେଜ ବି ଛାଡ଼ିକି ଏଇଠିକି ଆସନ୍ତି ପାଠ ପଢ଼ିବା ପାଇଁ ପିଲାମାନେ।
But due to lack of upkeep and maintenance, it got deteriorated.
କ'ଣ ପାଇଁ ବୋଲେ ଆସ୍କା କଲେଜରେ କ'ଣ ଅନର୍ସ ନାହିଁ, ସେଥିପାଇଁ ଏଇଠିକି ଆସନ୍ତି ସବୁ ପଢ଼ିବା ପାଇଁ, ଓନ୍ଲି ଅନର୍ସ ପାଇଁ। ତ ଦେଖ college.
But you will find the professors, lecturers are very good. They are very much effective in teaching. That is why students from many parts of the village, they are coming here for admission because you will find the teachers are very much effective.
କାହିଁକିନା ଏଇ ପାଖରେ ଆଉ college ନାହିଁ। ଏକରେ ଯିବ ସୋରଡ଼ା, ଦେନ୍ ମୁଣ୍ଡମରେଇ।
And that may be also
ତ ଏ ଭିତରେ ଯେତେ ଗାଁ ପଡ଼େ ସମସ୍ତେ ଏଇଠିକି ଆସନ୍ତି। ଆଉ Aska ଏପଟୁ ଯୋଉ ଗାଁ ଅଛି, ସବୁ ଛୁଆମାନେ ଏଇଠିକି ଆସନ୍ତି ତ ପଢ଼ନ୍ତି।
that may also be a cause.
ଆମେମାନେ ବି ଏଇଠି ପଢ଼ିଛୁ। ସୋମନାଥ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଉ ଟିକେ ମାଉଣ୍ଟେନ୍ ବୁଲିଦେବା। ଆମ ଗାଁ ତ ମାନେ ପ୍ରାକୃତିକ ପରିବେଶ ଭିତରେ ପୁରା ଇଏ ଭରି ହେଇଛି।
ସବୁ ବଡ଼ ହେଇଗଲେଣି ଲାମ୍। ଇଏ ଛୋଟ ଥିଲା କି କୋଉଟା ତୁମେ ଚିହ୍ନି ପାରିବ କି? ହୁଁ? ଆମ ଝିଅ ଗୋଟେ ଦବ, ଟିକେ ଧରିବ। ସବୁ ବଡ଼ ବଡ଼ ବି ହେଇଗଲେଣି, ତୁମେ ଧରି ପାରିବନି। ସେ ଭିତରେ ଗୋଟେ ଅଛି ବେବି, ସେ ଆଇଲାଣି, ଆଇଲାଣି। ସେଟା କାଉଟା ମାମା, କାଉକୁ ତମେ ଧରି ପାରିବନି। ତାକୁ ବହୁତ ଶ୍ରଦ୍ଧା ଲାଗୁଛି। ଦେଖେ, ତା ମାମାକୁ ଡାକିଲାଣି। ଆଇଲାଣି। ଦେଖିଲେ, ସେ ତା ମାକୁ ଡାକିଲାଣି। ସେ ମାଉଣ୍ଟେନ ଉପରକୁ
ପଛରେ ଯୋଉ ମାଉଣ୍ଟେନ୍ ଦେଖୁଛନ୍ତି ନା, ସେଇଟାକୁ ଚଢିବା।
ମାକୁ ଡାକୁଛି ତାର।
ହଁ, ତା ମାମାକୁ ଡାକୁଛି। ମୁଁ ତ୍ରିଷା ମାମା ଲାମ୍କୁ ଧରି ପାରିଲାନି। ତ୍ରିଷା ମାମାର ମନ ଟିକେ ଦୁଃଖ, କାହିଁକିନା ଲାମ୍ବ ବଡ଼ ବଡ଼ ହେଇକି ଗୋଟ ହେଇଗଲେଣି।
ଚଢ଼ିବ ମାଉଣ୍ଟେନ୍।
ଏବେ ମାଉଣ୍ଟେନ୍ ଚଢ଼ିବା। ଆମ ଗାଁର ସତରେ ଏ ଗାଁକୁ ଯିଏ ଜାଣିଥିବେ ନା, ଏ ଗାଁର ଯେଉଁ ପରିବେଶ, ଆମ ଗାଁର
ପଡ଼ିବ, ତମେ ପଡ଼ିବ।
Mind blowing, mind fresh.
ଏଇ ଖସିବ। ଦିଶା, ତମେ
ତ୍ରିଷା ମାମା ଆସିପାରୁନି। ନାଇଁ ଦିଶା, ସେଠି ଛାଡ଼ନି, ପଡ଼ିଯିବ।
ଦିଶା।
ତମେ ଉପରକୁ ଛାଡ଼ିକି ଆସ ଦିଶାକୁ।
ଦିଶା, ଏଠି ଏଠି ଆଉ ତମେ ବସ, ଏଠି ବସି ପଡ଼।
ମୁଁ ପୁରା ଉପରକୁ ପଳେଇ ଆସିଲି। ଏମାନେ କୁଆଡ଼େ ଗଲେ, ଆସିପାରୁନାହାନ୍ତି। ତ୍ରିଷା ମାମା ବହୁତ ଡରୁଛି, କାହିଁକିନା ଆସି ବି ହଉନି। ଦେଖୁଛ ନା କେମିତି ପୁରା ଦଇଁ ସଇଁ ଲାଗୁଛି। ଆଉ ଦେଖନ୍ତୁ ଗାଁ ଦେଖନ୍ତୁ ଆମର। ଆଉ ପୁରା ଉପରକୁ ଆମେ ପଳେଇ ଆସିଛୁ। କେତେ ସୁନ୍ଦର ଲାଗୁଛି ନା?
ମୋର ଓହ୍ଲେଇ ପାରିବିନି, ଉପରକୁ ପଳେଇଲି ଯେ।
ବହୁତ ଉଚ୍ଚାକୁ ଆମେ ପଳେଇ ଆସିଛୁ।
ବସ ଏଠି।
ପୁରା ଉଚ୍ଚାକୁ ବି ଯାଇ ହେବ, ଯିଏ ଯଦି ଚାହିଁବ ଯିବା ପାଇଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ସବୁ ପଳେଇ ଆସିଛୁ ମାଉଣ୍ଟେନ୍ ଉପରକୁ ଚଢ଼ି ଚଢ଼ି। ଆଉ ତ୍ରିଷା ମାମାକୁ ଏତେ ଡର ଯେ ସେ ଓହ୍ଲେଇ ଓହ୍ଲେଇ ଧୀରେ ଧୀରେ ଯାଉଛି ତଳକୁ। ତାକୁ ବହୁତ ଡର, ମାନେ କ'ଣ କହିଲା, ଟାଇଗର ଲାୟନ୍ ପଳେଇ ଆସିବ ବୋଲି ତାକୁ ଭାରି ଡର। ସେଥିପାଇଁ ସେ ତଳକୁ ଓହ୍ଲେଇ ପଳେଇଲାଣି। ଆଉ ମାନେ ଏଠି ବସିଛୁ, ଦିଶା ବି ବସିଛି। ଦିଶା, ଲୁକ୍। ପୁରା ଉପରକୁ ଆମେ ଆସିଛୁ, ମାଉଣ୍ଟେନର ପୁରା ଉପରକୁ ଆସିକି ବସିଛୁ। ମାନେ ତଳଟା ଦେଖନ୍ତୁ, ତଳ କୁଆଡ଼େ ଦେଖାଯାଉଛି ଦେଖନ୍ତୁ। ଆସି ବସିଛୁ, ବଢ଼ିଆ ମଜା ଲାଗୁଛି। ଏ ଉପରକୁ ମୁଁ କେବେ ବି ଆସିନି। ମାନେ ଆମ ଗାଁରେ ଥାଇକିରି ବି ଏ କଲେଜକୁ ଆସୁଥାଉ, କିନ୍ତୁ ଆମେ ଇଆଡ଼େ କେବେ ବି ଆସୁନାହୁଁ। ମାନେ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚଢ଼ିକି ଆସିଛୁ।
ହଉ ହଉ, ଭଲ।
ଠିକ୍ ହେଇଯିବ ମା। ତ ଆସିଛୁ ଆଉ ବଢ଼ିଆ ମଜା ଲାଗୁଛି। ତ ଆମେ ବସିଛୁ, ତ ଯିବା, ଆଉ ଟିକେ ସମୟ ବସିକି ଯିବା, କ'ଣ କହୁଛ? ଆଉ ଫଟୋ ତ ବଢ଼ିଆ ମସ୍ତ ଆସୁଛି ନା? ଏଇ ଟାଇମ୍ରେ ଫଟୋ ସେକ୍ସନ୍ ବହୁତ ବଢ଼ିଆ ହୁଏ। ତ ପୁରା ଆସିକି ବସୁଛୁ, ପୁରା ଶାନ୍ତି ଜାଗା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଗୋଟେ ସେୟାର ବି କରିଦିଅନ୍ତୁ, ନହେଲେ ଚ୍ୟାନେଲ୍ କେମିତି ଆଗକୁ ବଢ଼ିବ? ତ ସେୟାର ବି ବିଲକୁଲ କରନ୍ତୁ ନା, କ'ଣ କହୁଛ? ସେୟାର ନ କଲେ ହେବନି ନା, ତ ପ୍ଲିଜ୍ ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିବେ ଯେଉଁମାନେ ବି ଆସୁଛନ୍ତି।
ବହୁତ ପ୍ରଚେଷ୍ଟା କରାହେଉଛି, ବିଭିନ୍ନ ପ୍ରକାର ଜାଗା ବୁଲିକି ଫଟୋ ସୁଟ୍ କରାହେଉଛି। ଆଉ ଆପଣମାନେ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେନି, ତାହେଲେ ଚ୍ୟାନେଲ୍ ଗ୍ରୋ ଆଉ ଡେଭଲପ୍ କେମିତି କରିବ?
ତ ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ।
ତେଣୁ ଆପଣଙ୍କୁ ବହୁତ ଅନୁରୋଧ ଯେ you please like and subscribe the channel so that we will try our level best to have another very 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 good videos, Interesting and good and effective videos.
video interesting video. So please like, share and subscribe ନିହାତି କରିଦିଅନ୍ତୁ। ତ ଦେଖନ୍ତୁ, ତ୍ରିଶା ମାମା ଫେର ସେ ପଳେଇ ଆସିଲା। ମାମା, ମାଉଣ୍ଟେନ୍ ଚଢ଼ିଲେ ନା ବ୍ରେଭ୍ ହବ ନା? ହଁ, ଡରିଲେ ହବ? ଦେଖନ୍ତୁ, ପୁରା ଉପରକୁ ଆମେ ଆସିଛୁ। ଆଉ ଏ ପାହାଡ଼ର ନାଁ ହେଉଛି ଶୁଳିଆ ପାହାଡ଼ ଆମ ଗାଁର। ତ ଯେଉଁମାନେ ବି ଆମ ଗାଁର ବି ଭିଡ଼ିଓ ଦେଖୁଥିବେ ନା, କିଏ ଗୋଟେ ମୋତେ କମେଣ୍ଟ କରିଥିଲା ଯେ ଆମର ଡେରା ସାହି ବୋଲିକି। ମୋତେ ହୁଏତ ଚିହ୍ନିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଲେଖିଥିଲେ ଆମର ଡେରା ସାହି। ତ ଆମେ ରହୁଛୁ ଗଦେଇ ସାହିର। ଆମ ବାବାଙ୍କ ନାଁ ଶୁଣିଲେ ସମସ୍ତେ ଜାଣିଯିବେ, ଗାଁଟା ସାରା ଲୋକ ମୋ ବାବାକୁ ଚିହ୍ନିଥିବେ। ତ ପ୍ଲିଜ୍ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏହା ଥିଲା, ମୁଁ ବହୁତ ଥର କହିଗଲିଣି, ତ କିଏ ଖରାପ ଭାବିବେନି, କାହିଁକିନା କହିବାକୁ ପଡ଼େ ନା ଟିକେ, ସେଥିପାଇଁ।
ଗୋଟ୍ସ ମାନେ ଆସିଗଲେଣି।
ତ୍ରିଶା ମାମା ପୁରା ପାଗଳ ହେଇଯାଉଛି ଛୋଟ ମାନେ ବେବି ଗୋଟ୍କୁ ଧରିବା ପାଇଁ।
ଆସିଗଲେଣି।
କାହିଁକିନା ଗତ ଥର ଆସିଥିଲା, ବେବି ଗୋଟ୍ ପୁରା ଛୋଟ ଛୋଟ ଥିଲେ, ତ ଧରିଥିଲା ସେ। ଏବେ ଯେହେତୁ ବଡ଼ ହେଇଗଲାଣି, ଯଦି ସେମାନେ ଗୁହାଳ ଫିଟେଇ ଦେବେ ତ ସବୁ ଦୌଡ଼ି ଦୌଡ଼ି ପଳେଇବେ। ସେଥିପାଇଁ ସେ ମନା କଲେ, ଦେଲେନି ଖୋଲିବା ପାଇଁ।
ଏବେ ଆସିଗଲେଣି ନା।
ହଉ, ଯିବା।
ଧର ଜଲ୍ଦି।
ତ ଗଲାବେଳେ ଫେର ଦେଖେଇବି। ଓହ୍ଲେଇବାଟା ବି ଗୋଟେ ମଜା। ମୋତେ କିନ୍ତୁ ଏଇଠୁ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି, ମାନେ ବିଲକୁଲ ବି ମୋତେ ଇଚ୍ଛା ହେଉନି ଯିବା ପାଇଁ। ଯାଉଛନ୍ତି ସେମାନେ ଓହ୍ଲେଇକି। ବିଲକୁଲ ବି ଇଚ୍ଛା ହେଉନି ମୋତେ ଯିବା ପାଇଁ। ଫଟୋ କିନ୍ତୁ ବହୁତ ବଢ଼ିଆ ଆସୁଛି ନା? ଚାଲ, ଗୋଟ୍ ମିଳିଗଲା ତ୍ରିଶା ମାମାକୁ। ସେ ଗୋଟ୍ ନ ଧରିଲା ଯାଏଁ ସେ ଏଇଠୁ ଯିବନି। କ'ଣ କହୁଛ? ଗୋଟ୍ ବାହାରି ପଡ଼ୁଛନ୍ତି, ସେ ନ ଧରିଲେ ଯିବନି।
ପଡ଼ିବ, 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 ଦେଖ, ପଡ଼ିବ। ନିଅ। ହୁଁ, ନିଅ, ମୁଁ ଦେଖିବା ସେଠି ଅଛି ବୋଲେରୋଟା ଦେଖୁଛି, ଧର। ଏଇଟା କାର ଗାଡ଼ି?
ବୋଲେରୋ ହଁ କୋଉଠି? ନା, ଏଠି ଅଛି ଏବେ। ଅଛି ସେ ଲୋକ କୁଆଡ଼େ? ନା ନା, ଏଇଟା ଏ ଲୋକ ଡ୍ରାଇଭର ଅଛି ଏବେ। ଓହୋ, ଆସିବ ଆଉଥରେ ଏଠି, ଏଠି ଆଉଥରେ ଆସିବ। ହୁଁ, ଆଜ୍ଞାଙ୍କର ମାନେ ହଁ। ହୁଁ, ଧରିଲା ତ, ହେଇ ହେଇ ଧରିଲା। ନା ନା, ଧର ଧର।
ସେଇଟା ଆସିବନି ଅବଶ୍ୟ, ହ୍ୱାଇଟ୍ଟା ସେ ଆହୁରି ବେବିଟା ନା। ତାକୁ ଥକାନି, ଥକାନି।
ନାଇଁ, ସେ ଧଳା ନାହିଁ।
ଏମିତି ଧରେ।
ସର୍ତ୍ତି ଅଛି ନା ଖସି ଯାଇଛି।
ତମର ହ୍ୱାଇଟ୍ କଲର୍ର ହେଁ।
ଲାମ୍ ଲାମ୍ ନା, ଏଟା ମେଣ୍ଢାଟା। ଭଲସେ ଧର, ସେ ଜମ୍ପ କରିଯିବ। ମେଣ୍ଢା ପିଲା ଧରିଛି ନା, ଏଇଟା ଛେଳିଟା, ଏଇଟା ଗୋଟା, ସେଟା ବୋଧେ ମେଣ୍ଢାଟା ନା। ଭଲସେ ଧରେ, ଦିଶା ବି ଧରିବ ଭଲ।
ମେଣ୍ଢା
କାହିଁକି?
ମରିଗଲା ନା କଣ?
ହେ।
ଛାଡ଼ିଦିଅ। ହବନି।
ବାପା ଦେଖ, ବାପା, ବାପା, ବାପା।
ହେଲା ହେଲା।
ହେଲା ହେଲା, ଛାଡ଼ିଦିଅ, ଛାଡ଼ିଦିଅ।
ହେଲା, ଛାଡ଼ିଦିଅ ଆ।
ହଁ, ହଉ।
ତାକୁ ଖୁସି।
ହେଲା ବା, ହେଲା ହେଲା ହେଲା।
ହେଲା।
ତା ପାଖରେ ଲୋକ ଅଛି ନା, କୋଉ ପିଲାକୁ ଦେଖିଲେ ମୋର ଲୋକ।
ଏପଟୁ ପଳା, ଏପଟୁ ପଳା, ଏପଟୁ ପଳା, ଏପଟୁ ପଳା।
ଆଉ ମାମା ସାଙ୍ଗ ହବ।
ସାଙ୍ଗ ହବାକୁ ସେ ହଉଛି।